ଏ ମେଘା, ଆରେ ତମେ କୋଉଠି ଅଛ? କାହିଁକି ମୋ ଉପରେ ଏମିତି ଦାଉ ସାଜିଲ? କାହିଁକି ମୋ ଜୀବନଟାକୁ ବର୍ବାଦ କରିଦେଲ? ଆରେ କି ଭୁଲ ମୁଁ କରିଥିଲି ଯେ ଯୋଉଥିପାଇଁ କି ସବୁଦିନ ମୁଁ ମଦ ପିଇବାକୁ ବାଧ୍ୟ ହଉଛି?
ଭାଇ, ଭାଇ, ଆମ ଘର ଆଗରେ ବାହାଘର ଗାଡ଼ି, କାହାର ବାହାଘର ହେଇଛି? କିଏ ଭାଇ ଆମ ଘରକୁ ଆସିଛି?
ତୋ ଭାଇ ସୁଜୟ ସାହାଣୀ ସେକେଣ୍ଡ ମ୍ୟାରେଜ କରିଛି। ଆବେ, ମୋ ପୋଷାକରୁ ତୁ ଦେଖିପାରୁନୁ?
ମୋ ଭାଇ ସେକେଣ୍ଡ ମ୍ୟାରେଜ କରିଛନ୍ତି? ନାଇଁ ଭାଇ, ଏକଥା ମୁଁ ବିଶ୍ୱାସ କରିପାରିବିନି। ମୁଁ ଭାବୁଛି ମଦ ପିଇ ହୋସରେ ଥାଉ, ତୁମେ ପ୍ରଣାମ କରୁଛ।
ପ୍ରଣାମ ନୁହଁ, I ଦେଖ ରେଜିଷ୍ଟ୍ରି ସାର୍ଟିଫିକେଟ। ତୋ ଭାଇ ରେଜିଷ୍ଟ୍ରି ମ୍ୟାରେଜ କରିଛି।
ଭାଇ, ଏକଥା କହିବାକୁ ତୁମକୁ ଲାଜ ଲାଗୁନି? ବାହାଘର ଆଗରୁ ବାପାଙ୍କ ମାନ ସମ୍ମାନ କଥା ଟିକେ ଭାବିଲନି?
ମାନ ସମ୍ମାନ?
ଭାଇ।
ଆରେ ସେଇ ମାନ ସମ୍ମାନ ନୀତି ଆଦର୍ଶକୁ ଜାବୁଡ଼ି ଧରିକିରି ବୋଲି ତ ବେଦୀରେ ବସି ମୁଁ ବର୍ଷାକୁ ବାହା ହେଲି। ଆରେ ମୋର ତ ପୁଣି ଗୋଟେ ମନ ଅଛି, ସ୍ୱାଧୀନତା ଅଛି।
ସ୍ୱାଧୀନତା ଦୋହାଇ ଦେଇ ତମ ମୁହଁକୁ ବନ୍ଦ କରିପାରିବନି ଭାଇ। ତମକୁ ମୋ ପ୍ରଶ୍ନ ଉତ୍ତର ଦେବାକୁ ହବ। ବର୍ଷା ଭାଉଜ ଥାଉ ଥାଉ ଆଉ ଜଣେ ଯଦି ଘରେ ରହିବ କେମିତି? କେମିତି ରହିବ?
ଏ କଥାଟା ମତେ ନ ପଚାରି ସେ ନୀତି ଆଦର୍ଶର ଶିକ୍ଷକ ବ୍ୟୋମକେଶ ସାହାଣୀକି ପଚାରି ବୁଝା। ଆଉ ଯୋଉ ବର୍ଷା ମତେ ବାହା ହେଇଛି, ସେ ବର୍ଷାକୁ ପଚାରି ବୁଝା।
ମୋର କାହାକୁ କିଛି ପଚାରିବା ଦରକାର ନାହିଁ। ମୋର ଗୋଟାଏ ସିଦ୍ଧାନ୍ତ, ତମେ ଯାହାକୁ ବି ବାହା ହଉଥାଅ, ତାକୁ ଗେଟ୍ ପାଖକୁ ନେଇ ଫେରିଯାଅ। ତାକୁ ଘରକୁ ମୁଁ ଉଠେଇ ଦେବିନି କି ସେ ଘରେ ରହିପାରିବନି।
ଅଲବତ ଏ ଘରେ ମୁଁ ରହିବି। ମୋ ସ୍ୱାମୀଙ୍କ ପାଖରେ ରହିବି।
ମନୀଷା!
ଆରେ କଣ ହେଲା? ତୋ ଭାଉଜକୁ ଦେଖି ଏମିତି ଚମକି ପଡ଼ିଲୁ? ସତରେ ସୌମ୍ୟ, ତୋ ଭାଉଜ ବହୁତ ସୁନ୍ଦର। ମାମୁଁ ଯେତେବେଳେ ୟାଙ୍କ ଫଟୋ ମତେ ଦେଖାଇଲେ, ମୁଁ ମନା କରିପାରିଲିନି। ସତରେ ସତରେ ତମେ ବହୁତ ସୁନ୍ଦର ମନୀଷା, ବହୁତ ସୁନ୍ଦର। ଏ ସୌମ୍ୟ, ଏ, ଆରେ ଯା, ତୋ ଭାଉଜକୁ ନେଇ ବାପାଙ୍କ ସହିତ ଇଣ୍ଟ୍ରୋଡ୍ୟୁସ କରିଦେ ଆଉ ସମସ୍ତଙ୍କୁ କହିଦେ ତୋ ଭାଇ ବାହା ହେଇଛି, ହେଇଛି ସେ।
ସତରେ ମନୀଷା, ତମ ଭାଇକୁ ମ୍ୟାରେଜ କରିସାରିଛ?
ମିଛରେ କଣ କିଏ କାହାକୁ ବାହା ହୁଏ? ମିଛରେ କଣ କିଏ କାହା ପାଇଁ ଶଙ୍ଖା ସିନ୍ଦୁର ପିନ୍ଧେ? ମୁଁ ତୋ ସାମ୍ନାରେ ଛିଡା ହେଇଛି, ମୋ ବେଶଭୂଷା ଦେଖି ଜାଣିପାରୁନାହାନ୍ତି, ପୁଣି ପଚାରୁଛ କେମିତି?
କେମିତି କେମିତି ମନୀଷା, ତମେ ମୋତେ ଧୋକା ଦେଇ ମୋ ଭାଇକୁ ବାହା ହେଇଗଲ?
ସୌମ୍ୟ, ଗୋଟେ ଝିଅ ବାହାହେଲା ସମୟରେ ନିଜ ଭବିଷ୍ୟତ ଦେଖି ବିଚାର କରେ। ତମକୁ ବାହା ହେଇଥିଲେ ମୋ ଭବିଷ୍ୟତ କଣ ହେଇଥାନ୍ତା? ଆଜି ପର୍ଯ୍ୟନ୍ତ ଚାକିରି ଖଣ୍ଡେ କରିପାରିଲନି, ଅନ୍ତତଃ ତମ ଭାଇଙ୍କ ପାଖରେ ତ ସେତିକି ଅଛି।
ତାହେଲେ କେମିତି ତମେ ମତେ ଭଲ ପାଉଥିଲ? କେମିତି ମୋ ପାଇଁ ଜୀବନ ଦେବାକୁ ବସିଥିଲ?
ଏଥିପାଇଁ ମନ ଦୁଃଖ କରୁଛ? ତମରି କଥା ମୁଁ ତମକୁ ମନେ ପକେଇ ଦଉଛି। ମଣିଷ ଅନେକ ସମୟରେ ତା ଖିଆଲି ମନକୁ ନେଇ ପ୍ରଜାପତି ସହ ଖେଳେ। ଆଉ ସେଇ ଖିଆଲିଟାକୁ ନେଇ ପ୍ରଜାପତି ଯଦି ଭାବେ ମଣିଷ ତାକୁ ନେଇ ସୁନାର ପଞ୍ଜୁରୀ ଭିତରେ ରଖିବ, ସେଇଟା ପ୍ରଜାପତିର ବୋକାମି ନୁହେଁ ତ ଆଉ କଣ?
ଏ ମନୀଷା, ଏଇ ତାହେଲେ ଆମ ଭିତରେ ଥିବା
ଭୁଲି ଯାଅ, ଭୁଲି ଯାଅ ଆମର ସେ ପୁରୁଣା ଦିନକୁ, ପୁରୁଣା କାହାଣୀକୁ। ମୁଁ ବି ଭୁଲି ସାରିଛି, ତମେ ବି ଭୁଲିବାକୁ ଚେଷ୍ଟା କର।
ଚେଷ୍ଟା କଲେ ଭୁଲି ପାରିବିନି ମନୀଷା, କେବେ ବି ଭୁଲି ପାରିବିନି। କାରଣ ଏଇଠି ମୋରି ଆଖି ଆଗରେ ତମେ ଦିନ ରାତି ଘୁରି ବୁଲିବ। ମୁଁ କେମିତି ଭୁଲିବି? କେମିତି ଭୁଲିବି ତମକୁ? କେମିତି ଭୁଲିବି ମତେ କୁହ।
ତାହେଲେ ତମେ ଘର ଛାଡ଼ି ଚାଲି ଯାଇପାର, କାରଣ ଏ ଘର ଛାଡ଼ି ମୁଁ ଯାଇପାରିବିନି, କାହିଁକି ନା ଏଇଟା ମୋ ସ୍ୱାମୀଙ୍କ ଘର।
ସତରେ ମନୀଷା, ତୁମେ ଏତେ ବଦଳି ଯାଇଛ, ଏବେ ତ ତମ ଶୁଣି ସାରିଲା ପରେ ବିଶ୍ୱାସ କରିପାରୁନି। ତମେ ମତେ ଧୋକା ଦେଇ ନିଜର ସ୍ୱାର୍ଥ ପାଇଁ ତମେ ଆଉ ଗୋଟେ ଝିଅର ଜୀବନ ନଷ୍ଟ କରିଦେଲ କେମିତି?
ଆଉ ଗୋଟେ ଝିଅ? କୋଉ ଝିଅ କଥା ତମେ କହୁଛ?
ମୋ ଭାଇଙ୍କର ପ୍ରଥମ ସ୍ତ୍ରୀ ବର୍ଷା ଭାଉଜ କଥା କହୁଛି। ତାଙ୍କ କଥା ଭାବିଲନି କେମିତି?
ତା ମାନେ ସୁଜୟ ଆଗରୁ ମ୍ୟାରେଜ କରିଥିଲେ? କାହିଁ ସୁଜୟ ତ ଏକଥା ମତେ କହିନାହାନ୍ତି।
ନାଇଁ ବାପୁନି, ଆପଣ ସୂର୍ଯ୍ୟ ବାବୁକୁ ଭୁଲ ବୁଝୁଛନ୍ତି। ସୂର୍ଯ୍ୟ ବାହା ହେଇନାହାନ୍ତି। ଏ ସୌମ୍ୟ ଆପଣଙ୍କୁ ମିଛ କହୁଛି। ମିଛ କହୁଛି ଏ ସୌମ୍ୟ।
ତାହେଲେ ତମେ ଏ ଘରେ କିଏ? କଣ ତମ ପରିଚୟ?
ମୁଁ?
ମାନେ ମୁଁ ଏ ଘରେ
କହିଦିଅ, ଅଟିଗଲ କାହିଁ? ତମ ପରିଚୟ ଦେଇଦଉନ।
ମୁଁ ଏ ଘରର ପୁରୁଣା ଚାକରାଣୀ ମା। ଅନେକ ଦିନ ହେଲା ରହି ମୁଁ ଏ ଘରେ କାମ ଧନ୍ଦା କରୁଛି।
ଏ! ମିଛ କହୁଛୁ ତୁ। ଗୋଟେ ଅନ୍ଧୁଣୀକୁ କିଏ ବା ଚାକରାଣୀ କରି ରଖେ? ତୋ ଦ୍ୱାରା କୋଉ କାମ ହେଇପାରିବ? କଣ କରିପାରିବୁ ତୁ?
ଆପଣ ଠିକ କଥା କହିଛନ୍ତି ବାବୁଆଣୀ। ଚାକରାଣୀ କାହିଁ ହେବି? ସେଇଭଳିଆ କଥା କଣ କି ବାବୁଆଣୀ, ମୋର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି। ବେଶ ବଜାର ରହି ବଜାରରେ ବେଶା ହୋଇ ବୁଲୁଥିଲି। ସୂର୍ଯ୍ୟବାବୁଙ୍କ ବାପା ମତେ ଦୟା ଦେଖି ଏଇ ଘରକୁ ନେଇ ଆସିଲେ। ତା ନହେଲେ ଆପଣ କହୁନାହାନ୍ତି ବାବୁଆଣୀ, ସୂର୍ଯ୍ୟବାବୁଙ୍କ ଭଳି ପାଠୁଆ ଚାକିରିଆ ଲୋକ, ସିଏ କଣ କେବେ ମତେ ବାହା ହେଇପାରିବେ? ମୁଁ ତାଙ୍କର କୋଉ ଗୁଣକୁ ସରି?
ଯଦି ତୋ କଥା ସତ, ତୁ ଅନାଥ, ଏ ଦୁନିଆରେ ତୋର କେହି ନାହାନ୍ତି, ଅସହାୟ ହେଇ ତୁ ବଜାରରେ ବୁଲୁଥିଲୁ। ବାପା ମାନେ ସୂର୍ଯ୍ୟଙ୍କ ବାପା ତତେ ଘରକୁ ନେଇ ଆସିଛନ୍ତି। ତାହେଲେ ଶଙ୍ଖା ସିନ୍ଦୁର ପିନ୍ଧିଛୁ କାହା ପାଇଁ?
କହିଦିଅ ଭାଉଜ, ଅଟିଗଲ କାହିଁକି? ହାରିଯିବ ତୁମେ, ହାରିଯିବ। ସମୟ ଅଛି ତମକୁ ଲଢିବା ପାଇଁ। ତମ ନିଜ ଅଧିକାର ସାବ୍ୟସ୍ତ କର, ଦାୟରୀ କର। ତାପରେ ଭାଇ ମନୀଷା ସମସ୍ତଙ୍କୁ ତଣ୍ଟିଆ ମାରି ବିଦା କରିଦେବେ। ବିଚରା ବିଚରା ସୋନୁଟା ଚାହିଁଲେ ବି ତମକୁ ସାହାଯ୍ୟ କରିପାରିବନି ଭାଉଜ, କି ତମକୁ ଏ ଘରେ ରଖିପାରିବନି। ତମ ନିଜ ଅଧିକାର ପାଇଁ ତମକୁ ନିଜକୁ ଲଢିବାକୁ ପଡିବ ଭାଉଜ। ତମ ଆସନ ତମକୁ ଆଉ କାହାଠାରୁ ଛଡ଼େଇ ଆଣିବାକୁ ପଡିବ। ଆଉ ସେ କାମ ତମେ ନିଜେ କରିପାରିବ ଭାଉଜ। ତମ ପାଇଁ ଆଉ କେହି କରିପାରିବେନି, କେହି କରିପାରିବେନି ଭାଉଜ।
ଶୁଣ ସୌମ୍ୟ, ଶୁଣ, ଶୁଣ ସୌମ୍ୟ।
ଏ! ସୌମ୍ୟକୁ ଡାକିବା ପୂର୍ବରୁ ମତେ ଆଗ କହ, ତୁ ତ ଅନାଥ, ତୋର ସ୍ୱାମୀ ନାହାନ୍ତି, ଏ ଶଙ୍ଖା ସିନ୍ଦୁର ପିନ୍ଧିଛୁ କାହା ପାଇଁ?
କେମିତି ନ ପିନ୍ଧିବି ବାବୁଆଣୀ, କେମିତି ନ ପିନ୍ଧିବି ଆପଣ କହୁନାହାନ୍ତି? ଏ ଖାଲି ମଥା ରଖିଲେ ଦୁନିଆ ଲୋକଙ୍କର ଖରାପ ନଜର ମୋ ଉପରେ ପଡ଼ିବ। କେବଳ ନିଜ ଇଜ୍ଜତ ବଞ୍ଚିବା ପାଇଁ ମିଛରେ ମିଛରେ ସବୁ ପିନ୍ଧିଛି ବାବୁଆଣୀ।
କଣ ହେଲା? ମିଛରେ ମିଛରେ ଏସବୁ ତୁ ମିଛରେ ପିନ୍ଧିଛୁ? ଠିକ ଅଛି, ତୁ ତ ଆଉ ବଜାରରେ ବୁଲୁନୁ, ଏ ଘରେ ଆସି ରହିଛୁ। ମୁଁ ତତେ କଥା ଦଉଛି, ସାରା ଜୀବନ ମୁଁ ତତେ ଏଇଠି ଏଇ ଘରେ ରଖିବି। ତୁ ଏବେ ମୋରି ସାମ୍ନାରେ ସେ ଶଙ୍ଖା ସିନ୍ଦୁର ଖୋଲି ଦେଇପାରିବୁ?
ବାବୁଆଣୀ, ଦୟା କରନ୍ତୁ ବାବୁଆଣୀ, ଅନ୍ଧୁଣୀ ଭଉଣୀଟାକୁ ଟିକେ ଦୟା କରନ୍ତୁ। ମିଛରେ ହଉ କି ସତରେ ହଉ, ଥରେ ଯେତେବେଳେ ଶଙ୍ଖା ସିନ୍ଦୁର ପିନ୍ଧି ସାରିଛି, ଓହ୍ଲେଇବା କଥା ମୁହଁରେ ଧରନ୍ତୁନି। ମୁଁ ଆପଣଙ୍କୁ କଥା ଦଉଛି, ତମ ସାମ୍ନାକୁ ମୁଁ କେବେ ଯିବିନି, ସୂର୍ଯ୍ୟବାବୁଙ୍କ ସହିତ କଥା ବି ଟିକେ ହେବିନି। କିନ୍ତୁ ଏ ଶଙ୍ଖା ସିନ୍ଦୁର ଓହ୍ଲେଇବା କଥା ମତେ କୁହନ୍ତୁନି ବାବୁଆଣୀ, ମତେ ଏତିକି ଦୟା କରନ୍ତୁ।
କିଛି ଶୁଣିବିନି ମୁଁ। ତତେ ଏଇଠି ମୋରି ସାମ୍ନାରେ ସେ ଶଙ୍ଖା ସିନ୍ଦୁର ପୋଛିବାକୁ ପଡିବ, ତା ନହେଲେ ମୁଁ ବୁଝିବି ତୁ ଯାହା କହୁଛୁ ମିଛ। ସତରେ ତୁ ସୂର୍ଯ୍ୟଙ୍କ ସ୍ତ୍ରୀ। ଆଉ ଏବେ ଏଇ ମୁହୂର୍ତ୍ତରେ ସୂର୍ଯ୍ୟଙ୍କ ସହିତ ସବୁ ସମ୍ପର୍କ କାଟି ମୁଁ ଏ ଘର ଛାଡ଼ି ଚାଲିଯିବି।
ଏତେ ବଡ଼ କଥା ମୁହଁରେ ଧରନ୍ତୁନି। ମଦ ଚୁନୁଥିବା ଲୋକଟା ଏବେ ମଦରେ ବୁଡ଼େଇ ରହିଲେଣି। ଆଉ ତମେ ଯଦି ଏ ଘର ଛାଡ଼ି ଚାଲିଯିବ, ମଦ ପିଇ ପିଇ ସେ ପାଗଳ ହେଇଯିବେ। ବରଂ ଆପଣ ଯଦି କହୁଛନ୍ତି, ମୁଁ ମୋ ଶଙ୍ଖା ସିନ୍ଦୁରକୁ ଖୋଲିଦେବି।
କଣ କହିଲୁ ମା? ତୋ ଶଙ୍ଖା ସିନ୍ଦୁରକୁ ତୁ ଖୋଲିଦେବୁ?
କାହିଁକି ସବୁ ପିନ୍ଧିବି ବାପା? ସେଦିନ ବେଦୀରେ ମୋ ସ୍ୱାମୀ ନାମକୁ ମାତ୍ର ମୋ ମଥାରେ ସିନ୍ଦୁର ଦେଇଥିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୋ ମୁହଁକୁ ଚାହିଁବାକୁ ଥରୁଟିଏ ମୋ ବାସର ଘରକୁ ଗଲେନି। କାହିଁକି ସବୁ ପିନ୍ଧିବି ବାପା? ତାଙ୍କ ସହିତ ମୋ ସମ୍ପର୍କ କଣ? ମୋର ଏ ଶଙ୍ଖା ସିନ୍ଦୁର ଉପରେ ଆଉ ଲୋଭ ନାହିଁ। ଲୋଭ କେବଳ ଏତିକି, ମୁଣ୍ଡ ଗୁଞ୍ଜିବା ପାଇଁ ଟିକେ ଆଶା। ବାପା କହିଲେ, ବାପା କହିଲେ, ମୁଁ ଯଦି ଏ ଶଙ୍ଖା ସିନ୍ଦୁରକୁ ପୋଛିଦେବି, ସାରା ଜୀବନ ପାଇଁ ମତେ ସିଏ ଘରେ ରଖିବେ, ଆଶ୍ରୟ ଦେବେ। ଆପଣ କହୁନାହାନ୍ତି,
ମୋରି ସାମ୍ନାରେ ଖୋଲ ସେ ଶଙ୍ଖା, ଖୋଲ ସେ ମଥାର ସିନ୍ଦୁର।
ହଁ ବାବୁଆଣୀ, ମୁଁ ଆପଣଙ୍କ ଆଖି ଆଗରେ ମୋ ହାତର ଶଙ୍ଖାକୁ ଖୋଲିଦେବି, ଖୋଲିଦେବି। ବାବୁଆଣୀ, ମୁଁ ତ ଅନ୍ଧୁଣୀଟା, ଆକୁ କୋଉଠି ପକେଇବି? ତା ଗୋଡ଼ରେ ଫୁଟିବ, ତା ଗୋଡ଼ ରକ୍ତ ବାହାରିବ, ତାକୁ କଷ୍ଟ ହବ। କଣ କରିବି ବାବୁଆଣୀ?
ସେ ସବୁ ମତେ।
ହଁ।
ଆଉ ସେ ସିନ୍ଦୁର?
ବାବୁଆଣୀ, ଥରେ ଯେତେବେଳେ ଏଇ ହାତରେ ମୁଁ ମଥାର ସିନ୍ଦୁର ପିନ୍ଧିଥିଲି, ପୋଛି ଦିଅନ୍ତି ଯେ, କିନ୍ତୁ ହାତଟା ନେଲା ବେଳକୁ ମୋ ହାତ ଥରୁଛି। ମୁଁ ମଥା ଦେଖେଇ ଦଉଛି ବାବୁଆଣୀ, ଆପଣ ମୋ ମଥାର ସିନ୍ଦୁରକୁ ପୋଛି ଦିଅନ୍ତୁ, ପୋଛି ଦିଅନ୍ତୁ ବାବୁଆଣୀ, ମୋ ମଥାର ସିନ୍ଦୁରକୁ ଆପଣ ପୋଛି ଦିଅନ୍ତୁ।
ନାଇଁ ମା, ତା ମଥାର ସିନ୍ଦୁରକୁ ତୁ ପୋଛି ଦେ ନା। ବାପା, ମୁଁ ଜାଣିଛି କାହା ପାଇଁ ସେ ସିନ୍ଦୁର ପିନ୍ଧିଛି, ଆଉ ମୁଁ ଜାଣିଛି ତା ସ୍ୱାମୀ କିଏ।
ନାଇଁ ବାପା, କିଛି କୁହନ୍ତୁନି, କିଛି କୁହନ୍ତୁନି, ଚୁପ୍ ରହିଯାଆନ୍ତୁ ବାପା, ଚୁପ୍ ରହିଯାଆନ୍ତୁ। ଆପଣ ଯଦି ସବୁ ସତ କଥା ବାବୁଆଣୀକି କହିଦେବେ, ବାବୁଆଣୀ ଏ ଘର ଛାଡ଼ି ଚାଲିଯିବେ।
ଆରେ, କିଏ ଯିବ କି ନ ଯିବ ସେ କଥା ମୁଁ କହିପାରିବିନି, କିନ୍ତୁ ମୋ ଆଗରେ ମୋ ପୁଅଟା ବଞ୍ଚି ଥାଉ ଥାଉ ତୁମେ ତାକୁ ମାରିଦବ, ଏ କଥା ମୁଁ ସହିବି କେମିତି?
ତା ମାନେ ସୁଜୟ ଆକୁ ପ୍ରଥମେ ବାହା ହେଇଥିଲେ, ଇଏ ସୁଜୟଙ୍କ ସ୍ତ୍ରୀ?
ହଁ, ମୁଁ ନିଜେ ସୁଜୟ ସହ ତାକୁ ବାହା ଦେଇ ବର୍ଷାକୁ ମୋ ଘରକୁ ମୁଁ ବୋହୂ କରି ଆଣିଛି। କେବଳ ତାରି ନିୟମରେ ଏ ପର୍ଯ୍ୟନ୍ତ ମୁଁ ଚୁପ୍ ହେଇ ଅଛି। ହେଇନଥିଲେ ତୁ ଏ ଘରକୁ ଆସିବା ତ ଦୂରର କଥା, ସୁଜୟକୁ ଏ ଘରକୁ ମୁଁ ଆସିବାକୁ ଦେଇନଥାନ୍ତି। ହରିମା, ତୁ ଯଦି ପ୍ରକୃତରେ ସୁଜୟକୁ ବାହା ହେଇଛୁ, ମତେ ବାପା ବୋଲି ଡାକୁଥାଉ, ତାହେଲେ ତା ମଥାର ସିନ୍ଦୁରଟାକୁ ତୁ ପୋଛି ଦେ ନା ରେ ମା। ସୁଜୟକୁ ନେଇ ତୁ ସୁଖରେ ସଂସାର କର। ମୁଁ ପ୍ରତିବାଦ କରିବିନି, ଆପତ୍ତି କରିବିନି, କିନ୍ତୁ ବର୍ଷା ମୋ ପାଖରେ, ମୋ ଘରେ ସବୁଦିନ ପାଇଁ ମୋ ବଡ଼ ବୋହୂ ହେଇ ରହିବ। ଏ ମା, ତାକୁ ଏ ଅବସ୍ଥାରେ ତୁ ତ ଘରୁ ବାହାର କରିଦେ।
ତା ମାନେ ଇଏ ଏ ଘରେ ମୋ ସଉତୁଣୀ ହେଇ ରହିବ?
ନାଇଁ ବାବୁଆଣୀ, ଚାକରାଣୀ। ଏ ଘରେ ମୁଁ ଆପଣଙ୍କର ଚାକରାଣୀ ହେଇ ରହିବି। କଥା ଦଉଛି, ସବୁ କାମ କରେଇଦେବି। ଅଣ୍ଡାଳି ଅଣ୍ଡାଳି ଆପଣଙ୍କ ଦେହ ହାତ ସବୁ ଚିପିଦେବି। ଅଇଁଠା ବାସନ ଗୋଟେଇ ଆଣିବି। ଆପଣଙ୍କ ପାଲଟା ଲୁଗାପଟା ସବୁ ଧୋଇଦେବି। ପାଉଣା ନେବିନି ବାବୁଆଣୀ, ପାଉଣା କିଛି ନେବିନି। କେବଳ ପେଟକୁ ମୁଠେ ଖାଇବି, ଆପଣଙ୍କ ଛିଣ୍ଡା ପାଲଟା ଲୁଗା ପିନ୍ଧିବି। କଥା ଦଉଛି, ନୂଆକୁ ଆଶା କରିବିନି, କେବେ ବି ନୂଆକୁ ଆଶା କରିବିନି।
ତୋ କଥାକୁ ମୁଁ ବିଶ୍ୱାସ କରିପାରୁନି। ଆଜି ସଉତୁଣୀ ରହିବା କଥା କହୁଛୁ, କାଲି ଯଦି ମୋ ସହିତ ବାଦ କଲୁ, ମୋ ସ୍ୱାମୀଙ୍କ ସ୍ନେହ ମମତା ଦେଖି ଈର୍ଷା କଲୁ।
କେମିତି ଦେଖିବ ସେ? ତା ପାଇଁ ତ ଏ ଦୁନିଆଟା ଅନ୍ଧାର ହେଇଯାଇଛି।